ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଏଜ୍ ଆମେ ଗଣେଶ ପୂଜା ସ୍ପେଶିଆଲ ମୋଦକ ବନାମା, ସୁଜିର ମୋଦକ। ଇଥି ବହୁତ କମ୍ ସାମାନ ଲାଗ୍ସି ଆଉ ବହୁତ କମ୍ ଟାଇମ୍ରେ ଇଟା ରେଡ଼ି ହେଇଯାଏସି। ଆପଣମାନେ ବହୁତ ସହଜେ ଇଟାକେ ଘରେ ଆରାମସେ ବନେଇ ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତାର ପହଲାନୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ସାଇଡ଼୍ ଆଡ଼େ ଥିବା ବେଲ୍ ବଟନ୍ରେ କ୍ଲିକ୍ କରି କରି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ, ତ ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସମଗିରନୁ ପହଲା ପାଇପାରିବେ। ଦେଖୁନ୍, ମୁଇଁ ନା ଅଧା କପ୍ ସୁଜି ନେଇଛେଁ ପତଲା ଦାନା ବାଲା, ଗୋଟେ କପ୍ ଗୁରସ୍ ନେଇଛେଁ, ଅଧା କପ୍ ଚିନି ନେଇଛେଁ ଆଉ ଇନ ମୁଇଁ ଦେଶୀ ଘି ନେଇଛେଁ। ପହଲା ଆମେ କରେଇ ଗରମ କର୍ମା। କରେଇ ଗରମ ହେଲା ପରେ ଆମେ ଏଇଠି ଘି ଦେମା। ଘି ମେଲ୍ଟ ହେଲାନ, ଏଛେନ୍ ଆମେ ଏଇଠି ସୁଜିକେ ଦେମା। ଆପଣମାନେ ଇନ ମୋଟା ଦାନା ବାଲା ସୁଜି ବି ନେଇପାରବେ, ଯେନ୍ ସୁଜି ନେଲେ ବି କିଛି ନି ହୁଏ। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସୁଜିକେ ଟିକେ ଭାଜମା। ସୁଜିକେ ଆମେ ପୁରା ଲାଲ ହେବାର୍ ତକ୍ ନି ଭାଜୁଁ, ଟିକେ ଭାଜମା। ତ ଦେଖୁନ୍, ଇନ ସୁଜି ଭାଜି ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ସୁଜିକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ତ ଦେଖୁନ୍, ମୁଇଁ ଇନ ସୁଜି ବାହାର କରିଦେଇଛେଁ। ଫିର୍ ସେଇ କରେଇରେ ଆମେ ଗୁରସ୍କେ ଦେମା ଆଉ ଗୁରସ୍କେ ଆମେ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଦେଖୁନ୍, ଇନ ଗୁରସ୍ଟା ଫୁଟିଗଲାନ। ତ ଏଛେନ୍ ଆମେ ଭାଜି କରି ରଖିଥିଲା ସୁଜିକେ ଏଇଥି ଦେମା। ସବୁ ସୁଜିକେ ଥରେ ନି ଦଉଁ, ଟିକେ ଟିକେ କରି ଆମେ ଦେମା ଆଉ ତାକେ ଭଲ୍ କରି ମିଶାମା। ସବୁ ସୁଜିକେ ଥରେ ଦେଇଦେଲେ ସୁଜିଟା ଢିଣା ଢିଣା ହେଇଯାଏସି ଆଉ ଭଲ୍ କରି ମିଶି ନି ପାରେ। ତ ଆମେ ଏନ୍ତା ଟିକେ ଟିକେ କରି ଦେମା ଆଉ ତାକେ ଭଲ୍ କରି ମିଶେଇଦେମା। ତ ଦେଖୁନ୍, ମୁଇଁ ଇନ ସବୁ ସୁଜି ଦେଇଛେଁ, ତାକେ ଆମେ ଭଲ୍ କରି ମିଶେଇଦେମା। ଦେଖୁନ୍, ସୁଜିଟା ଦେଲା ପରେ କେତେ ବେଶୀ ବହଲ ହେଇଯାଇଛେ। ଏଛେନ୍ ଆମେ ଏଇଠି ଚିନି ଦେମା। ଆପଣମାନେ ଯେତେ ମିଠା ଖାଇବାର୍ ଲାଗି ପସନ୍ଦ କରସନ୍, ସେ ଅନୁସାରେ ଚିନିକେ ଦେବେ। ତ ଇନ ମୁଇଁ 4 ଚାମଚ ଚିନି ଦେଇଛେଁ। ଇଟାକେ ଆମେ ଭଲ୍ କରି ମିଶେଇଦେମା ଆଉ ଇତାର ଗୋଟେ ଡୋ ବନେଇଦେମା। ତ ଦେଖୁନ୍, ଇନ ଡୋଟା ବନି ଯାଇଛେ। ଲାଷ୍ଟରେ ଯଦି ଆପଣମାନଙ୍କର ଡୋଟା ଏନ୍ତା ନି ବନବା ବେଲେ ଆପଣମାନେ ଲାଷ୍ଟରେ ଆଉ ଟିକେ ଘି ଦେଇଦେବେ ଏଇଠି, ତ ଏନ୍ତା ଡୋ ବନିଯିବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆଉ ତାକେ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଟିକେ ଟିକେ ଗରମ ଥିବା, ପୁରା ଥଣ୍ଡା ନି କରିବେ ଇଟାକେ, ଯେନ୍ତା ସେପ୍ ଦେଇ ହଉଥିବା। ତ ଆମେ ପହଲା ଇନ ଗୋଟେ ନେମା ଆଉ ତାହାକେ ହାତେ ଗୋଲ କରି କରି ଏନ୍ତା ଉପର ଆଡ଼ୁ ଟିକେ ଇଟାକେ ହାତେ ଏନ୍ତା ଜାଙ୍କି କରି କରବେ। ତାପରେ ଆମେ ଗୋଟେ ଟୁଥପିକ୍ ନେମା ଆଉ ସେଥି ଏନ୍ତା ଟିକେ ଟିକେ ଦବେଇ ଦେମା। ତ ଇନ ଦେଖୁନ୍, ମୁଇଁ ଚାରିଟା ବନେଇଦେଲି ନ, ବାକି ସବୁକେ ବି ଆମେ ଏନ୍ତା ବନେଇଦେମା। ପୁରା ଥଣ୍ଡା ହେଇଗଲେ ସୁଜିକେ ସେପ୍ ଦେଇନି ହୁଏ, ତ ସୁଜିଟା ଟିକେ ଟିକେ ଗରମ ଥିବା ଆଉ କରବେ। ଆଉ ମୁଇଁ ମୋଦକରେ କିଛି ପୁର ନି ଦେବାର୍, ଆପଣମାନେ ଚାହିଁଲେ ଏଥି ପୁର ବି ଦେଇପାରବେ। ଡ୍ରାଏ ଫ୍ରୁଟ୍ସ କି ନଡ଼ିଆ, ଯେନ୍ଥି ବି ପୁର ଆପଣମାନଙ୍କୁ ଭଲ୍ ଲାଗ୍ସି, ସେଟା ଆପଣମାନେ ଇନ ଦେଇପାରବେ।
ତ ଇନ ଦେଖୁନ୍, ସବୁ ମୁଇଁ ବନେଇକରି ରେଡ଼ି କରିଦେଇଛେଁ। ଆପଣମାନେ ଏନ୍ତା ସୁଜିର ମୋଦକ ବହୁତ ଜଲ୍ଦି ବନେଇକରି ଭୋଗ ଲଗେଇ ପାରବେ। ତ ଆପଣମାନେ ଗଣେଶ ପୂଜାରେ ନିଶ୍ଚୟ ଏଟାକେ ଟ୍ରାଏ କରବେ। ଆଶା କରୁଛେଁ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିଶ୍ଚୟ ବତାବେ। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ଭିଡ଼ିଓକେ ସେୟାର କରବାର୍ ଲାଗି ନି ଭୁଲବେ। ଆଉ ସମସ୍ତଙ୍କୁ ଗଣେଶ ପୂଜାର ବହୁତ ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ହ୍ୟାପି ଗଣେଶ ପୂଜା।